ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ଜଣେ ବନ୍ଧୁ ପଚାରିଥିଲେ, କହିଲେ ମଣିଷ ମରିଗଲା ପରେ ସ୍ୱର୍ଗଦ୍ୱାରକୁ କାହିଁକି ଯାଏ? ମଣିଷ ମରିଗଲା ପରେ ସ୍ୱର୍ଗଦ୍ୱାରକୁ କାହିଁକି ଯାଏ? ମଣିଷ ମରିଗଲା ପରେ ସ୍ୱର୍ଗଦ୍ୱାରକୁ ଏଇଥିପାଇଁ ଯାଏ, ନିଜ ଶବଟାକୁ ସଂସ୍କାର ପାଇଁ ଆପଣ ଯୋଉଠିକି ନିଅନ୍ତୁ, ସ୍ୱର୍ଗଦ୍ୱାର ନିଅନ୍ତୁ କି ମଶା ଯୋଉ ଜାଗାକୁ ନିଅନ୍ତୁ, ସେଇଟା ଯୋଉ ଜାଗାକୁ ନେବେ ସେଇଟା ସ୍ୱର୍ଗଦ୍ୱାର। ଯୋଉ ଜାଗାକୁ ନେବେ ସେଇଟା ସ୍ୱର୍ଗଦ୍ୱାର। ସେଭଳି କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେ ଏଇଟା ସ୍ୱର୍ଗଦ୍ୱାର, ଏଇ ବାଟ ଅଛି। ଇଏ ଶରୀରଟାକୁ ଦାହ କରିବା ପାଇଁ ଆପଣ ଯାଉଛନ୍ତି। ଏ ଆତ୍ମାକୁ ଆତ୍ମା ଯାଇ କୋଉଠି ରାସ୍ତା ନାହିଁ, ଉପରକୁ ପଡିଛି, ଆତ୍ମା ବାହାରି ପଳେଇଛି, ସୁତ୍ମା ଅଲଗା। ଯେତେବେଳେ ଇଏ ଶରୀରଟା ଛାଡ଼ ଆତ୍ମା ପୁରୁଷ ବାହାରି ଯାଇଛନ୍ତି, ଇଏ ଶରୀରଟାକୁ ଆପଣ ଯୋଉଠି ଦାହ କରନ୍ତୁ ସେଥିରେ କିଛି ମୂଲ୍ୟ ନାହିଁ। ଶରୀରଟା ଆପଣ ଯୋଉ ଜାଗାରେ ଦାହ କରନ୍ତୁ ସେଥିରେ କିଛି ମୂଲ୍ୟ ନାହିଁ, କାରଣ ଆତ୍ମା ହଉଛି ଅମର। ଆତ୍ମା ହଉଛି ଅମର। ସମସ୍ତଙ୍କ ପାଇଁ ଆତ୍ମା ହଉଛି ଗୋଟିଏ। ଜଣେ ଗରିବ ଲୋକ କହିବ, ମୁଁ ଆଜ୍ଞା ସ୍ୱର୍ଗଦ୍ୱାରକୁ ନେଇପାରିବି, ସ୍ୱର୍ଗଦ୍ୱାରକୁ ବାଟ ଅଛି ଉପରକୁ, ସେଭଳିଆ କିଛି ନାହିଁ। ପୋଡୁ ପୁତ ପକାଇ ଏ ତିନିଟା ଏକା। ଏସବୁ ମନର ଭ୍ରମ ଧାରଣା। କଣ ନା ମୁଁ ସ୍ୱର୍ଗଦ୍ୱାରକୁ ନେଇଗଲେ ମୋ ବାପା ସ୍ୱର୍ଗ ପ୍ରାପ୍ତି ହେଇଯିବେ, ସେଭଳିଆ କିଛି ନାହିଁ, ସେଭଳିଆ କିଛି ନାହିଁ। ଅନେକ ମୁନି ଋଷିମାନେ ଭଣ୍ଡେଇବା ପାଇଁ ଅନେକ କଥା କହିପାରିବେ, ସେଥିରେ କିଛି ନାହିଁ। ଏସବୁ କଥାରେ କିଛି ମୂଲ୍ୟହୀନ କଥା, ଏ କଥାରେ କିଛି ନାହିଁ। ସ୍ୱର୍ଗଦ୍ୱାରେ ଆତ୍ମା ପୁରୁଷ ଛାଡ଼ିକି ପଳେଇଛନ୍ତି, ଆତ୍ମା କୌଶଳ ଆତ୍ମା ଛାଡ଼ିକି ପଳେଇଛନ୍ତି। ଆତ୍ମାକୁ ଶାନ୍ତି ରଖିବା ପାଇଁ ହେଲେ ବଞ୍ଚିଥିଲା ବେଳେ ଯଦି ସବୁ ଜାଗାରେ ପୁଅମାନେ ନେଇକି ସବୁ ଜାଗାରେ ବୁଲେଇଲେ, ସବୁ ଜାଗାରେ ତୀର୍ଥସ୍ଥାନ କଲେ, ସେଇଟା ହଉଛି ବାପାର ଆତ୍ମା ଶାନ୍ତି ପାଇବ। କିନ୍ତୁ ମରିଗଲା ପରେ ବାପାକୁ ନେଇକି ସ୍ୱର୍ଗଦ୍ୱାର ପଡ଼ିଦେଲେ, ବାପା ସ୍ୱର୍ଗଦ୍ୱାର ପ୍ରାପ୍ତି ହେଇଛି, ସେସବୁ କିଛି ନାହିଁ। ଠିକ, ହଁ, ଠିକ ଅଛି।